ପ୍ରକୃତରେ ଯାହା ପାଖରେ ପଇସା ଅଛି, ତା ପାଖରେ ସମସ୍ତେ ଆସି ଛିଡ଼ା ହେବେ। ଆପଣମାନେ ବି ଜାଣିଥିବେ। ଆଉ ଯାହା ପାଖରେ ପଇସା ନାହିଁ ନା, କେହି ମୁହଁକୁ ଅନେଇବେନି, ଅନେଇବେ ନାହିଁ। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଏବେ ସନ୍ଧ୍ୟା ଟାଇମ୍, ସାଙ୍ଗମାନେ ଆସନ୍ତୁ ମିଶିକି ଚାହା ପିଇବା। ଆପଣମାନେ ବି ଆସନ୍ତୁ, ମୋ ସହିତ ଚାହା ପିଇବେ। ତ ଦିନର ତ ମାନେ ଯେମିତି ଦେଖେଇଥିଲି, ସେ ଭିଡ଼ିଓଟା କାଲି ଯିବ। ଆଜି ତ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ତ ସେ ଭିଡ଼ିଓଟା କାଲି ଯିବ। ଆପଣମାନେ ନିଶ୍ଚିନ୍ତ ଦେଖିବେ ସେ ଭିଡ଼ିଓକୁ। ଆଜିର ଯେଉଁ ଭିଡ଼ିଓ ବି ଅପଲୋଡ଼ କରିଛି। ଖାଇବା ପିଇବା ସବୁ ସରିଗଲା, ପୁଅ ପଳେଇଛି ତାର କୋଚିଂ। ତ ମୁଁ ଘରେ ସବୁଦିନ ଭଳିଆ ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ ଏକୁଟିଆ, ହଜବେଣ୍ଡ ନାହାନ୍ତି। ତ ଚାହା ଟିକେ ପିଇବା। ଚାହା ପିଇ ସାରିଲା ପରେ ଟିକେ କଥା ହେବା। ସନ୍ଧ୍ୟାବେଳେ ସାଙ୍ଗମାନେ ଚାହା ନ ପିଇଲେ ମୁଣ୍ଡ ଖରାପ। ଯେଉଁମାନଙ୍କର ଚାହା ପିଇବା ଅଭ୍ୟାସ ନା, ପାଗଳ ହିଁ ହେଇଯିବେ। ମୋ ଅବସ୍ଥା ସେଇଆ, ମୁଁ ପୁରା ପାଗଳ ହେଇଗଲି। ମାନେ ଚାହା ନ ପିଇଲେ, ମୁଁ ଦିନରେ ନ ଖାଇଲେ ମୋର ଚଳିବ, କିନ୍ତୁ ଚାହା ନ ପିଇଲେ ମୁଁ ରହିପାରିବିନି। ଆଉ ସାଙ୍ଗମାନେ, କେଉଁମାନେ ସବୁ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ଟିକେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ତ ଆପ୍ଲାଏ କରିନି, ଫର୍ମ ଆଣିଛି ତ ଆପ୍ଲାଏ କରିନି। ଯାହା ବି ହେଲେ ଆମେ ବି ତ ମହିଳା ନା, ତ ଆମେ ବି ଚେଷ୍ଟା କରିବା ସରକାରଙ୍କ ତରଫରୁ କିଛି ପାଇବା, ଗୋଟେ ଭଲ କାମରେ ତାକୁ ଲଗେଇବା। ତ ମୁଁ ବି ଫର୍ମ ନେଇ ଆସିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ସୁଭଦ୍ରା ଯୋଜନା ଫର୍ମ ଆସିଛି। ମୁଁ ଫିଲ୍ଅପ୍ ବି କରିଦେଇଛି, ତ ଆପ୍ଲାଏ କରିନି, କରିବା। ଆମର ଏପଟେ କ'ଣ ସର୍ଭର ଡାଉନ୍ ଅଛି, କ'ଣ କହିଲେ, ଯେଉଁ କ'ଣ କୁହନ୍ତି ସେଟାକୁ, ଆପ୍ସଟା ଓପନ୍ ହେଉନି, ଖୋଲୁନି। ତା 2-4 ଦିନ ପରେ ସେଇଟା ପକାଇବାକୁ ପଡ଼ିବ। ବୁଝିକି ଆସିଥିଲି, ତ ସେଇଟା ପକାଇବା। କେଉଁ କେଉଁମାନେ ମାନେ ଆପ୍ଲାଏ କରିଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣେଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଶେଷ ଯାକେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ଆଗରୁ ତ ବହୁତ ଡେଲି ବ୍ଲଗ୍, ମାନେ ମୁଁ ଡେଲି ଡେଲି ମୁଁ ଡେଲିକା କାମ ମୁଁ ସେୟାର କରୁଥିଲି, ମାନେ ଯେମିତିକି ମାନେ ମର୍ଣ୍ଣିଂର ସବୁ କାମ। ତେବେ କିଛି ଦିନ ସେସବୁ ବେଶୀ ସେୟାର କରିପାରୁନି, ଆଗକୁ କରିବି। ତ ଭିଡ଼ିଓଟି ଯଦି ଆପଣ ଭଲ ଲାଗୁଛି, ମୋତେ କମେଣ୍ଟ କଲେ ମୁଁ ନିହାତି ସେସବୁ ଜିନିଷ ସେୟାର କରିବି। କେଉଁମାନେ ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, କେଉଁମାନଙ୍କୁ ଦେଖିବାକୁ ଭଲ ଲାଗୁଛି, ମୋତେ କମେଣ୍ଟ କଲେ ମୁଁ ନିହାତି ସେୟାର କରିବି। ଚାହା ପିଇବା 2 ମିନିଟ୍ରେ ସଫା ହେଇଗଲା ମୋର, ଶେଷ ହେଇଗଲା। ଆଉ ଟିକେ ବାକି ଅଛି, ଜଷ୍ଟ ଟିକେ। ଏବେ ଥରେ ପିଇଲେ, ପୁଣି ଆଉ ଘଣ୍ଟାଟେ ଗଲେ 7ଟା, 7ଟା ତ ନୁହେଁ, 6:30, 7ଟା, ହଁ, 7ଟା ଭିତରେ ଆଉ ଥରେ ଚା ପିଆ ହେବ। ମୁଁ ଭାବୁଛି କେତେ ଥର ଚାହା ପିଉଛି। ଅଭ୍ୟାସ, ମାନେ ବହୁତ ଟେନସନ୍ ଭିତରେ ମାନେ ମଣିଷ ରହୁଛି। ଦେଖୁଛନ୍ତି ସିନା ଏକୁଟିଆ ଲୋକ, ମୁଣ୍ଡରେ ହଜାରେ ଚିନ୍ତା, ହଜାରେ ଟେନସନ୍। ଟେନସନ୍ ହେଇଗଲା ବେଳକୁ ଚାହା ପୁରା ଚାଲିଛି, କଣ୍ଟିନ୍ୟୁ କଣ୍ଟିନ୍ୟୁ ଚାଲିଛି। କଣ୍ଟିନ୍ୟୁ ତ ନୁହେଁ, ସକାଳୁ ଉଠିଲେ ବେଡ଼ରୁ ମୁହଁ ଧୋଇକି ଗୋଟେ ଥର କପ୍ ଚାହା ପିଇବି। ତାପରେ ପୁଣି ଜଳଖିଆ ଖାଇଲା ବେଳେ ଯେତେ ଯାହା ବି ହେଇଯାଉ, ଯେତେ ତରକାରୀ ଯାହା ବି ହେଇଥାଉ, ମୁଁ ଭଜା ଯେତେ ଡାଲମା କରେ, ଭଜା କରେ, ଯାହା ବି ତରକାରୀ କରିଥାଏ, ରୁଟି କରେ, ତ ମୋର ତା ସାଙ୍ଗରେ ଚାହା କମନ୍, ଚାହାଟା ଥିବ। ବହୁତ ଭିଡ଼ିଓରେ ମୋର ବି ଦେଖିଥିବେ ଆପଣମାନେ, ମୁଁ ଖାଇଲା ବେଳେ ସକାଳ ଜଳଖିଆରେ ମୋର ଚାହା ଥିବ। ଆଉ କ'ଣ କହିବି ସାଙ୍ଗମାନେ, ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ବି ଚେଷ୍ଟା କରିବି ଡେଲି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ଟାଇମ୍ ହେଉନି ମୋତେ, ଯେହେତୁ ପିଲାଟି ପାଠ ପଢ଼ୁଛି, ସକାଳୁ କଲେଜ ଯାଉଛି। ସେମିତି ବି ବହୁତ ଲୋକ ଭାବୁଥିବେ, ଘରେ କେହି ନାହାନ୍ତି, ୟାଙ୍କର କ'ଣ କାମ? ଘର କରି ତ କାମ ତ କେବେ ବି ସରିବନି ସାଙ୍ଗମାନେ। ମାନେ ମର୍ଣ୍ଣିଂରୁ ଉଠିଲା ବେଳଠୁ ବେଡ଼କୁ ଯିବା ପର୍ଯ୍ୟନ୍ତ କାମ କଣ୍ଟିନ୍ୟୁ ଚାଲିଥିବ। ଯାହା ବି ହେଲେ ଘରର ତ କାମ ରହୁଛି। ତାପରେ ପୁଅ କଲେଜ ଯାଉଛି, ତାକୁ ରେଡ଼ି କରିକି, ରେଡ଼ି ତ ନୁହଁ, ତା ପାଇଁ ବ୍ରେକଫାଷ୍ଟ ବନେଇବାକୁ ପଡ଼ୁଛି। ସିଏ ଗଲା ପରେ ମୋର ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସାରିକି ମାନେ ଆସିଲା ବେଳକୁ ମୋର ଟାଇମ୍ ହେଇଯାଉଛି 11ଟା, 11:30। ତ ମୋର ବି ଟିକେ ଉଠିବା ଲେଟ୍, ଯେହେତୁ ମୋର ଅଣ୍ଟା ପେନ୍ ହୁଏ, ମୁଁ ସକାଳୁ ଉଠି ବି ପାରେନି। ବହୁତ ଭିଉଅର୍ସ ମୋର ଜାଣିଛନ୍ତି, ମୁଁ ସକାଳୁ ତ ସକାଳୁ ଉଠିଲା ପରେ ଚାଲିବ। ପ୍ରାୟ ମୋର ଉଠୁ ଉଠୁ 7:30, 8ଟା ହେଇଯାଏ। ଉଠିଲା।
ପରେ ଚାହାଠୁ ମୋର ଦିନ ଆରମ୍ଭ ହୁଏ। ଚାହା ପିଇ ସାରିଲା ପରେ ରାତିର ବାସନ କେଉଁଦିନ ମାଜି ଦେଇଥିବି, କେବେ କେବେ ଥିବ, ତ ସେଗୁଡ଼ା ମଜା ଧୁଆ ସବୁ କରିବାକୁ ପଡ଼େ। ଘର ଦ୍ୱାର କରିବାକୁ ତ ପଡ଼ିବ। ସମସ୍ତେ ଆଜ୍ ୟୁଜୁଆଲ୍ ହାଉସ୍ ୱାଇଫ୍ ମାନେ କରୁଛନ୍ତି। ନାଇଁ, ମୁଁ ଏକା କରୁଛି ବୋଲି ମୁଁ କହୁନି, ସମସ୍ତେ କରୁଛନ୍ତି। ସମସ୍ତଙ୍କ ଘର ନେଇ କାମ ବି ଅଛି, କାହାର ବେଶୀ ଅଛି, କାହାର କମ୍ ଅଛି। ତ ତା ଭିତରେ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ, ପିଲା ଖାଇକି ଯିବ। ସେ ଗଲା ପରେ ମୋର କାମ ସରିଗଲା, ନିତ୍ୟକର୍ମ ସରିଗଲା ପରେ ପୁଣି 12ଟା ବେଳକୁ ପୁଣି ରୋଷେଇ କରିବାକୁ ପଡ଼ିବ। ରୋଷେଇବାସ ସରିଲା, ପିଲା ଆସି ପହଞ୍ଚିବ କଲେଜରୁ, ମା ପୁଅ ଖାଇଦେବୁ। ହଜବେଣ୍ଡ ଯେତେବେଳେ ରହୁଥିଲେ, ଏବେ ସିନା ଟୁର୍ ଯାଇଛନ୍ତି, ହଜବେଣ୍ଡ ଥିଲାବେଳେ ସିଏ ଆସିବେ ଡ୍ୟୁଟିରୁ, ସମସ୍ତେ ଖାଇ ପିଇକି ଉଠିଲା ବେଳକୁ 3ଟା, 3ଟା ପ୍ଲସ୍ ବି ହେଇଯାଇଥାଏ। ତ ଖାଇ ପିଇ ସାରିଲା ପରେ ଆଉ କେତେ ସମୟ ରେଷ୍ଟ ନେବାକୁ ସାଙ୍ଗମାନେ ମିଳୁଛି? ତା ଭିତରେ ଭିଡ଼ିଓ କରିବାକୁ ପଡ଼ୁଛି। ସାଙ୍ଗମାନେ, ଭିଡ଼ିଓ କରିବା ଏତେ ଇଜି ନୁହେଁ। ତ ଆଜିର ଭିଡ଼ିଓ ବନେଇବାର ମେନ୍ ମକସଦ ହେଲା, ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। କାରଣ ବହୁତ ଲୋକ ଅଛନ୍ତି, କମେଣ୍ଟ କରିବ, ହଁ, କି ଭିଡ଼ିଓ କରୁଛି, ଡେଲି ବ୍ଲଗ୍ ସୁଟ୍ କରୁଛି, ଡେଲି କାମ ଦେଖୁଛି, ଏଇଟା ଗୋଟେ କ'ଣ ମାନେ ଭିଡ଼ିଓ? ସେଇଟା ଠିକ୍ କଥା, କିନ୍ତୁ ସେତିକି ଜିନିଷ କରି ଭିଡ଼ିଓ, ମାନେ ଘର କାମ କରି ଭିଡ଼ିଓ କରି, ତାକୁ ଏଡ଼ିଟିଂ କରିବା, ତାର ଥମ୍ବନେଲ୍ ରେଡ଼ି କରିବା, ସବୁ ଜିନିଷ କରିବା ଏତେ ଛୋଟିଆ କଥା ନୁହେଁ। ଆଜି ଯାକେ ମୋର ଯେତିକି ବି ସାଙ୍ଗମାନେ କି ମୋତେ ଖରାପ କମେଣ୍ଟ ଦେଇନାହାନ୍ତି, ଆଉ ଯେଉଁମାନେ ବି ଧର ମନରେ ଏମିତି ଭାବୁଥିବେ, ସେମିତି କିଏ ଭାବନ୍ତୁନି। କାରଣ ଏତେ ଇଜି ବି ନୁହେଁ ଗୋଟେ ହାଉସ୍ ୱାଇଫ୍ ପାଇଁ ବା ଗୋଟେ ମା ପାଇଁ ବା ଗୋଟେ ସ୍ତ୍ରୀ ପାଇଁ, ଗୋଟେ ଘରର ବୋହୂ ପାଇଁ ଏତେ ଏସବୁ ଜିନିଷ ଏତେ ଇଜି ନୁହେଁ। ସମସ୍ତଙ୍କୁ ମ୍ୟାନେଜ୍ କରିକିରି ଏସବୁ ଜିନିଷ କରିବା ଏତେ ସହଜ ନୁହେଁ। ଆପଣମାନେ ବି ମୋ ଭିଡ଼ିଓରେ ଦେଖିଥିବେ, ଆପଣମାନେ ବି ମୋ ଶାଶୁଘର ଭିଡ଼ିଓ ସବୁ ଦେଖିଥିବେ। ମୋ ଶାଶୁଘରେ ବି ଯାଇକି ବି ସେଠି ବି ଭିଡ଼ିଓ କରେ। ତ ଏମିତି ନାହିଁ କି ମୋ ଘରେ କେହି ନାହାନ୍ତି, ମୁଁ ଖାଲି ଭିଡ଼ିଓ ହିଁ କରୁଛି। ମୋ ଘରେ ବି ସମସ୍ତେ ଅଛନ୍ତି, ଶ୍ୱଶୁର ଅଛନ୍ତି, ଯା ଅଛି, ଝିଆରୀ ପୁତୁରା ଅଛନ୍ତି, ମୋ ହଜବେଣ୍ଡ, ମୁଁ, ପିଲା ସମସ୍ତେ ଅଛନ୍ତି। ସମସ୍ତେ ଆମେ ମିଳିମିଶି କାମ କରୁ। ସମସ୍ତେ ମାନେ ମୋ ଯାଆର ମୋର ମିଳିମିଶି ଆମେ କାମ କରୁ, ଦୁଇ ଭଉଣୀ ଭଳିଆ ହିଁ ଚଳୁ। ତ ତା ଭିତରେ ବି ମୋତେ ଟାଇମ୍ ବାହାର କରିକି ଭିଡ଼ିଓ କରିବାକୁ ପଡ଼େ। ସେତିକି ମୋ ଫ୍ୟାମିଲି ମୋତେ ସପୋର୍ଟ କରିଛନ୍ତି ବୋଲି ମୁଁ ଆଜି କିଛି ଭିଡ଼ିଓ କରିପାରୁଛି। ହେଲେ ବହୁତ ଲୋକ ତ ଅଛନ୍ତି, ଶାଶୁଘର ସପୋର୍ଟ ହିଁ କରନ୍ତିନି। ମୋ ଶାଶୁଘର ମୋତେ ବହୁତ ସପୋର୍ଟ କରନ୍ତି। ତ ଆମର କୁନି ପୁଅଟେ ବି ଅଛି ମୋ ଯାଆର। ସେ ପୁଅଟି କେତେ ଦୁଷ୍ଟ, ଆପଣମାନେ ମୋର ଭିଡ଼ିଓରେ ଦେଖିଥିବେ। ସେ ପିଲାକୁ ଧରିକି ସବୁ କରିବା ବହୁତ କଷ୍ଟ, ଆଉ ତଥାପି ମ୍ୟାନେଜ୍ କରି ମୁଁ ରାତିରେ ହିଁ ଏଡ଼ିଟିଂ କରେ। ତ ମୋର ସବୁ ଭିଡ଼ିଓର ଏଡ଼ିଟିଂ ମୁଁ ରାତି 12ଟାରେ କରେ, କାହିଁକିନା ଦିନରେ ମୁଁ ଫ୍ରି ହେଇପାରେନି। ତ 12ଟାରେ ମୁଁ ବସିକି ମୋର ଏଡ଼ିଟିଂ କରେ। ଏଡ଼ିଟିଂ କରିବା, ଯେଉଁମାନେ ଭିଡ଼ିଓ କରୁଛନ୍ତି ବା ଯେଉଁମାନେ ଏ ଲାଇନ୍ରେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ସେଇମାନେ ହିଁ ଜାଣିଛନ୍ତି। ଯେକୌଣସି ମାନେ କ'ଣ, ଯାହାର ଯେମିତି ବି ଚ୍ୟାନେଲ୍ ହେଇଥାଉ, କିଏ ବ୍ଲଗ୍ ଚ୍ୟାନେଲ୍ କଲା, କିଏ ଟେକ୍ ଚ୍ୟାନେଲ୍ କଲା, ଯିଏ ଯେଉଁ ଲାଇନ୍ରେ ବି କରନ୍ତୁ, ଯାହାର ଯାହା କ୍ୱାଲିଟି ଅଛି ସେମାନେ କରୁଛନ୍ତି, ସେଇମାନେ ହିଁ ଜାଣିଛନ୍ତି କେତେ କଷ୍ଟ ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ କରିବା, ତା ପାଇଁ ଥମ୍ବନେଲ୍ ବନେଇବା, ପ୍ରପର୍ ୱେରେ ତାକୁ ନେବା ତ ବହୁତ କଷ୍ଟ। ମୋର ଏତେ ଦିନର ପୁରୁଣା ଚ୍ୟାନେଲ୍ ହେଲାଣି, ମୁଁ ଆଜି ଯାକେ ବି ମୋର ମୋତେ ଲାଗୁନି ଯେ ମୁଁ ସବୁ ଜିନିଷ ଠିକ୍ଠାକ୍ କରିପାରୁଛି ବୋଲି। ଏବେ ବି ମୋର ବହୁତ ଜିନିଷ ଶିଖିବାର ଅଛି, ଶିଖୁଛି ବି। ତ କାହାକୁ ପଚାରି ପାରିବିନି, କାହାକୁ ବି ପଚାରିବି, କିଏ ବି କହିବ? ଘରେ ତ ସେମିତି କେହି ବି ଜାଣନ୍ତିନି। ତ ମୋ ଫ୍ୟାମିଲିରେ ମୋତେ ସପୋର୍ଟ ତ ସମସ୍ତେ କରନ୍ତି, କିନ୍ତୁ ଭାଇ ମାନେ କ'ଣ କହିଲେ, ଭିଡ଼ିଓ କଲାବେଳେ କେହି ହେଲ୍ପ କରନ୍ତି। ହେଲ୍ପ କରନ୍ତି ମାନେ ଏମିତିକି କ୍ୟାମେରା ଧରିବାଠୁ ଆରମ୍ଭ କରିକି ଭିଡ଼ିଓ ସୁଟ୍ କରିବା, ଥମ୍ବନେଲ୍ କରିବା, ଏଡ଼ିଟିଂ କରିବା, ସବୁ ଜିନିଷ ମୁଁ ନିଜେ ହିଁ କରେ। ତ ମୋ ପାଇଁ କେହି କରନ୍ତିନି। ହଁ, ଏତିକି ଶାଶୁ ଘରେ ରହିଲେ ମୋ ଯା ଭିଡ଼ିଓ କରିଦିଏ। ମାନେ ମୁଁ ଗୋଟେ କିଛି କରୁଥିବି ତ ସିଏ ଭିଡ଼ିଓ କିଛି ସୁଟ୍ କଲା। ମୋ ଝିଅ ବି କିଛି, ଝିଅ ମାନେ ମୋ ଦିଅରର ଝିଅ, ସିଏ ବି ମୋର ଭିଡ଼ିଓ କରିଦିଏ। ତ ସେଇଟା ମୋତେ ବହୁତ ହେଲ୍ପ ହେଇଯାଏ। ସେ ମୋତେ ବହୁତ ସପୋର୍ଟ କରନ୍ତି, ହେଲ୍ପ କରନ୍ତି, ସେଇଟା ବହୁତ ଭଲ ଲାଗେ। ଆଉ ପୁଅକୁ ତ କହିଲେ, ପୁଅକୁ ତାକୁ ସବୁ ଯାକ ଲାଜ। ସେ ଦିନେ ଯଦି ମୁଁ ମାନେ ଭିଡ଼ିଓ ସୁଟ୍ କରିବ, ଆଉ ଦିନେ ଶୁଣିବନି ଡାକିଲେ, କହିବ, "ନା ନା, ମୁଁ ତୁ ମାମା ତୋର କର, ମୁଁ କରିବିନି, ମୋତେ ଭଲ ଲାଗୁନି।" ତାକୁ ଏସବୁ ଜିନିଷରେ ଇଣ୍ଟରେଷ୍ଟ ହିଁ ନାହିଁ। ତ ଆଉ କାହାକୁ କହିବି? ତ ଗୋଟେ ଗୃହିଣୀ ମାନେ ଗୋଟେ ଘରର ସ୍ତ୍ରୀ ଲୋକ, ଗୋଟେ ପିଲାର ମା, କାହାର ସ୍ତ୍ରୀ, କାହାର ବୋହୂ, ସବୁ ଜିନିଷ ହେଇକି ସମସ୍ତଙ୍କୁ ସବୁ ଭଳିଆ ବାଲାନ୍ସ କରିକି ଭିଡ଼ିଓ କରିବା, ଭିଡ଼ିଓ ସୁଟ୍ କରିବା, ଏଡ଼ିଟିଂ କରିବା ତ ସହଜ କଥା ନୁହେଁ। ତ ଯେଉଁମାନେ ବି କହିବେ, ଆଗ ପଛ ଟିକେ ଭାବିକି କହିବେ। ସେମିତି କେହି ମୋର ଭିଉଅର୍ସ ନାହାନ୍ତି, ବହୁତ ଭଲ ସେମାନେ ସପୋର୍ଟ କରିଛନ୍ତି, କେହି ଖରାପ କମେଣ୍ଟ କେବେ କରିନାହାନ୍ତି। ମୁଁ କହୁଛି, ଯଦି ସେମିତି କେହି ମନରେ ଭାବୁଥିବେ, ସେମିତି କେହି ଭାବିବେନି। ଆଉ ଯଦି ମନକୁ ଆସୁଛି ନା, ନିଜେ ଥରେ ଭିଡ଼ିଓ କରିକି ଏଡ଼ିଟିଂ କରି ଦେଖନ୍ତୁ କେତେ ସମୟ ଲାଗୁଛି। ହେଲା, ତ ରାତି ଅନିଦ୍ରା ବି ହେବାକୁ ପଡ଼ୁଛି, ସ୍ୱାଭାବିକ କଥା। ଏଡ଼ିଟିଂ ଫେଡ଼ିଟିଂ କଲା ମାନେ ନିହାତି 2 ଘଣ୍ଟା ପରେ ହେଇଯାଉଛି ପଛେ, ତାଠୁ କମ୍ ହେଉନି, ସବୁ ଜିନିଷ ପ୍ରପର୍ ୱେରେ ନେବାକୁ ହେଲେ। ତ ଏମିତି କଥା ସାଙ୍ଗମାନେ। ତ କଷ୍ଟ ତ ମୁଁ ବହୁତ କରୁଛି, ମୋ ହିସାବରେ ମୋ ପାଇଁ ବହୁତ କଷ୍ଟ କାମ, ତଥାପି ମୁଁ କରୁଛି। ତ ଆପଣମାନେ ମୋତେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଏମିତି ଆଗେଇ ନିଅନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ତ ଆଜି ଏମିତି ବସିଥିଲି, ଚାହା ପିଉଥିଲି, ତ ଭାବିଲି କିଛି ମନର କଥା ଆପଣମାନଙ୍କୁ ସେୟାର କରିବି। ମୁଁ ବି କେବେ ଭାବିନଥିଲି ଯେ ମୁଁ ଦିନେ ଗୋଟେ ଚ୍ୟାନେଲ୍ ଓପନ୍ କରିବି। ତ ମୋର ସେଇଭଳିଆ ସିଚୁଏସନ୍ କିଛି ହେଲା, ଯାହାଦ୍ୱାରା କି ମୁଁ ଆଜି ଚ୍ୟାନେଲ୍ଟି ଓପନ୍ କଲି। ତ ମୁଁ ଆଜି କିଛି ବି ଭିଡ଼ିଓ ପୋଷ୍ଟ କରୁନି ସାଙ୍ଗମାନେ, ମୁଁ କେବଳ ମୋ ମନର ବେଦନାଟାକୁ ଆପଣମାନଙ୍କୁ ଜଣାଉଛି। ଏଇ ଯେଉଁ ମୋର ହସ ଦେଖୁଛନ୍ତି ନା, ଏ ହସ ଭିତରେ ବି ଅନେକ ଦୁଃଖ ଲୁଚି ରହିଛି, ଅନେକ କଷ୍ଟ ଲୁଚି ରହିଛି। ଏମିତି ବହୁତ ଜଣଙ୍କ ସାଙ୍ଗରେ ଥିବ, କିଛି ଗୋଟେ ଇନସିଡେଣ୍ଟ ଘଟି ଯାଇଥିବ, କିଛି ଗୋଟେ ହେଇଯାଇଥିବ, ଫେର୍ ବି ଆମ ମନରେ ହଜାରେ କଷ୍ଟ ଥାଇକି ବି ଆପଣମାନଙ୍କୁ ଖୁସି କରିବା ପାଇଁ ଆମେ ଭିଡ଼ିଓ ପୋଷ୍ଟ କରୁଛୁ। ହେଲା, ଏମିତି ନାହିଁ ଯେ ଆପଣମାନେ ହିଁ ଖୁସି ହେଉଛନ୍ତି, ଆମର ବି ଏଥିରେ ସ୍ୱାର୍ଥ ରହୁଛି। ସ୍ୱାଭାବିକ କଥା, ଆମେ ଯେହେତୁ ଚ୍ୟାନେଲଟି ଓପନ୍ କରିଛୁ, ସମସ୍ତେ ଦୁଇ ପଇସା ଇନକମ୍ କରିବା ପାଇଁ ହିଁ କରିଥାନ୍ତି। ତ ମୁଁ ବି ସେଇ ଜିନିଷ ମନରେ ମୋର ଆସିଛି। ତ 2 ବର୍ଷର ମୋର ଚ୍ୟାନେଲ୍ ହେଇଗଲାଣି, କିନ୍ତୁ କେମିତି ଗ୍ରୋ ହୁଏ, କ'ଣ ହୁଏ, ମୁଁ ୟୁଟ୍ୟୁବ୍ର ମାନେ କ'ଣ କହିଲେ ୟୁ ଅକ୍ଷର ବି ମୁଁ ଜାଣିନି, ୟୁ ଅକ୍ଷର ବି ମୁଁ ଜାଣିନି, ଏବେ ସୁଦ୍ଧା ବି ମୁଁ ଜାଣିପାରିନି। ଏତେ ଦିନ ଚ୍ୟାନେଲ୍ ହେଲେ ବି ମୁଁ ଏବେ ସୁଦ୍ଧା ଜାଣିପାରିନି, ଧୀରେ ଧୀରେ ଜାଣୁଛି। ହଁ, ଷ୍ଟାର୍ଟିଂରୁ ଯେତିକି ଜାଣିନଥିଲି, ଏବେ ବହୁତ ଜିନିଷ ଜାଣିଲିଣି, କିନ୍ତୁ କମ୍ପ୍ଲିଟଲି ଜାଣିନି। ତ ମୁଁ ଚ୍ୟାନେଲ୍ ଓପନ୍ କରିଥିଲି ବୋଧହୁଏ ମୋର 3 ବର୍ଷ, ମନେ ପଡ଼ୁନି, 3 ବର୍ଷ ବୋଧହୁଏ ମୋର କମ୍ପ୍ଲିଟ୍ ହେଇଯିବ। କୋଭିଡ଼ ଜଷ୍ଟ ପୂର୍ବରୁ ମୁଁ ଚ୍ୟାନେଲ୍ ଓପନ୍ କରିଥିଲି। ଓପନ୍ କରିବାର ରିଜନ୍ ଥିଲା, ମାନେ କ'ଣ କଲେ, ଫ୍ୟାମିଲିର ସପୋର୍ଟ, ମୋ ହଜବେଣ୍ଡକୁ କିଛି ସପୋର୍ଟ ଦେଇପାରିବି। ଆଉ ଆଜିକାଲି ଆପଣମାନେ ଜାଣିଛନ୍ତି ପ୍ରାଇଭେଟ୍ କମ୍ପାନୀରେ ମାନେ ଯେଉଁଭଳିଆ ସିଚୁଏସନ୍, ତ କେତେବେଳେ କେଉଁ କଥା, ଏମିତି ଗୋଟେ ଭାବିକି କିଛି ମାନେ ମାଇଣ୍ଡ ମେକଅପ୍ କରିନଥିଲି ଯେ ମୁଁ ଗୋଟେ ଏମିତି ଚ୍ୟାନେଲ୍ କରିବି ବୋଲି। ତ ମୁଁ ଏମିତି ଗୋଟେ ଭିଡ଼ିଓ ଦେଖୁଥିଲି, ମୋତେ ବ୍ଲଗ୍ ଚ୍ୟାନେଲ୍ ବହୁତ ଭଲ ଲାଗେ, ଯେଉଁଟାକି ମୁଁ କରିପାରିବି। ତ ଏମିତି ଜଣଙ୍କର ଭିଡ଼ିଓ ଦେଖୁ ଦେଖୁ ମୋତେ ବି ବହୁତ ଇଚ୍ଛା ହେଲା, ସେ କରୁଛନ୍ତି, ମୁଁ କାହିଁ କରିପାରିବିନି ସେ ଜିନିଷ। ଫାଷ୍ଟ ଫାଷ୍ଟ ମୋତେ ବି କ୍ୟାମେରା ଆଗକୁ ଆସିକିରି କିଛି କହିବାକୁ ମୋତେ ବି ଲାଜ ଲାଗୁଥିଲା। କେହି ନଥିଲା ବେଳେ ମୁଁ କହିବି, ଏବେ ବି ଲାଗୁଛି। କେହି ଥିଲାବେଳେ ମୁଁ ମାନେ ଭଏସ୍ ଦେଇପାରେନି, କହିପାରେନି, ଲାଜ ମାଡ଼େ, ତ ମୁଁ ପଛରେ ଭଏସ୍ ଓଭର୍ କରେ। ଫାଷ୍ଟ ଫାଷ୍ଟ ବହୁତ ଖରାପ ଲାଗୁଥିଲା, କାଳେ କି କ'ଣ ଭାବିବ କି କ'ଣ କହିବ କି। ମୁଁ ଏଇ ଚ୍ୟାନେଲ୍ ଓପନ୍ କଲା ପରେ ବି ମୋତେ ମୋ ରିଲେଟିଭ୍ସ ହୁଅନ୍ତୁ କି ଯିଏ ବି, ମୁଁ କାହା ନାଁ ନେବାକୁ ଚାହୁଁନି, କହିଛନ୍ତି କାହିଁକି ସେ ଚ୍ୟାନେଲ୍ ଖୋଲୁଛି, କ'ଣ ପାଇଁ ସେଥିରେ ଭିଡ଼ିଓ ପୋଷ୍ଟ କରୁଛି, କିଏ କ'ଣ ଭାବିବ, କ'ଣ କରିବ। ବୁଝିଲେ ସାଙ୍ଗମାନେ, ଯଦି କିଏ କ'ଣ ଭାବିବ ଏଇ ଜିନିଷଟାକୁ ଆମେ ମୁଣ୍ଡରେ ରଖିବା ନା, ଆମେ ଜୀବନରେ କିଛି ବି କରିପାରିବାନି। ସତ କଥା, କିଛି ବି କାହା କଥା ଯଦି ଶୁଣିକିରି ଆମେ ନିଜ ଇଚ୍ଛାଟାକୁ ମାରିଦେବା ନା, କିଛି ବି କରିପାରିବାନି। ଆମେ ଜାଣୁଛେ ଆମେ ଠିକ୍ ୱେରେ କରୁଛେ, ଠିକ୍ ୱେରେ ଆମେ ଯାଉଛେ। ଭିଡ଼ିଓ କରିବା କିଛି ଖରାପ କଥା ନୁହେଁ। ଆଜିକାଲି ସମସ୍ତେ କଲେ ତ କିଛି ଖରାପ କଥା ନୁହେଁ। ଯଦି ଆମେ ଠିକ୍ ବାଟରେ କରିବା, ତାହେଲେ ସବୁ ଜିନିଷ ଠିକ୍। ତ ମୁଁ ଯଦି ସେଦିନ ସେଇମାନଙ୍କ କଥା ଶୁଣିଥାନ୍ତି, ମନରେ ଭାବିଥାନ୍ତି ଯେ ନା, ମୁଁ ଗୋଟେ ଘରର ବୋହୂ, ମୁଁ କାହିଁକି ଭିଡ଼ିଓ ଫିଡ଼ିଓ କରିବି, ଲୋକ ଦେଖିଲେ ମୋତେ କ'ଣ ଭାବିବେ, ତାହେଲେ ମୁଁ ଆଜି ଏତିକି ବାଟ ଆସିପାରିନଥାନ୍ତି। ତ ମୁଁ ସେ ଜିନିଷ ସେତେବେଳେ ମନରେ ରଖିନଥିଲି, କାହାରି କଥା ଶୁଣିନଥିଲି। କେହି ତ ମୋତେ ଡାଇରେକ୍ଟ କହିନାହାନ୍ତି ଯେ ତୁ ଏଇଟା କରନା ବୋଲି, ଇନଡାଇରେକ୍ଟଲି ସମସ୍ତେ କହିଛନ୍ତି। କିନ୍ତୁ ମୁଁ କାହାକୁ କିଛି ଉତ୍ତର ଦେଇନଥିଲି, ମାନେ କାହାକୁ ଜବାବ ଦେଇନଥିଲି ଯେ ମୁଁ କରୁଛି, ମୋ ଇଚ୍ଛା, ସେମିତି ଏମିତି କିଛି ବି କହିନି। ମୁଁ ମୋର କରିଚାଲିଥିଲି। ତ ମୋ କହିବା କଥା ସାଙ୍ଗମାନେ, ଠାକୁରଙ୍କ ଦୟାରୁ ଆଜି ଯଦି ଆମ ଚ୍ୟାନେଲ୍ ଗ୍ରୋ ହେଲା କି ଆମେ ଦୁଇ ପଇସା ଇନକମ୍ କରିପାରିଲେ, ତ ସେଥିରେ ଯଦି ଆମେ ଟଙ୍କାଟେ ବି ଇନକମ୍ କରିପାରୁଛେ ନା, ତ ବହୁତ ଖୁସି। କାରଣ ଆମେ ଜାଣିଲେ ଆମେ କଷ୍ଟ କରିଛେ, ସେ ଟଙ୍କାଟାର ମୂଲ୍ୟ ଅଛି, ଆମ କଷ୍ଟର ମୂଲ୍ୟ ଆମେ ପାଇଲେ। ତ ଆଜି ଯଦି ଅସୁବିଧାରେ ଯିଏ ବି ହଉ, ଯଦି ଯେଉଁ ଲୋକ କହୁଥିଲା ଯେ କାହିଁକି ଚ୍ୟାନେଲ୍ କଲା, କ'ଣ ପାଇଁ କଲା, କାହିଁକି କଲା, ଏମିତି କରିବାର ନଥିଲା, ଗୋଟେ ଘରର ବୋହୂ ଏମିତି ନାଚିବା, କୌଣସି ଭିଡ଼ିଓରେ ମୁଁ ନାଚିନି, କେହି ବି କହିବେନି। ହଁ, ଏବେ ରିସେଣ୍ଟ ଯଦି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିଛି, ସର୍ଟସ୍ ହେଉଥିବ, ହଁ, ଟିକେ କିଛି ଷ୍ଟେପ୍ ମୁଁ ଦେଇଛି ଡ୍ୟାନ୍ସର, ତ ସେଇଟା କିଛି ନୁହଁ ହେଲା। ହଁ, ବହୁତ ଲୋକଙ୍କୁ, ମୋ ରିଲେଟିଭ୍କୁ ଖରାପ ଲାଗିଥାଇପାରେ, ଯଦି ବି କିଏ ଦେଖିଥିବେ, ସେଥିପାଇଁ ସରି, ମୁଁ ତାଙ୍କୁ କ୍ଷମା ମାଗୁଛି। ସେମିତି କରିବା ହୁଏତ ମୋର ନଥିଲା।
କିନ୍ତୁ ଛାଡ଼ନ୍ତୁ, କରି ତ ସାରିଛି, ଅପଲୋଡ଼ ବି ସରିଛି, ସେଟା କିଛି କଥା ନାହିଁ। ତ ଯେତେବେଳେ ଅସୁବିଧା ପଡ଼େ ନା, ସେତେବେଳେ କେହି ଆସି ସାଥ ଦିଅନ୍ତିନି ସାଙ୍ଗମାନେ। ତୁମ ଭୁଲଟାକୁ ସମସ୍ତେ ଦେଖିବେ, ହେଲା? ତୁମେ କେଉଁଠୁ କ'ଣ କଲ, ସେଇଟାକୁ ସମସ୍ତେ ଦେଖିବେ। ବୁଝିପାରିଲେ କି ସାଙ୍ଗମାନେ? ଆମର କେଉଁଠି ଭୁଲ ରହିଲା, ସେଇଟା ସମସ୍ତେ ଦେଖିବେ। ଆମ ସୁବିଧା ବେଳେ ବି ସମସ୍ତେ ଆସି ଛିଡ଼ା ହେବେ, କିନ୍ତୁ ଆମ ଅସୁବିଧା ବେଳେ କେହି ପଚାରିବେନି, କେହି ବି ପଚାରିବେନି। ମୁଁ ବେଶୀ ମେଣ୍ଟାଲି ହାରାସମେଣ୍ଟ ହେଇଗଲି। ଏଠି 7-8 ମାସ ହେଲା ମୋ ହଜବେଣ୍ଡଙ୍କର ଜବ୍ ନାହିଁ। ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇପାରିଲାନି। ତ 7-8 ମାସ ହେଲା ମୋ ହଜବେଣ୍ଡଙ୍କର ଜବ୍ ନାହିଁ। କେତେ କଷ୍ଟରେ ଗୋଟେ ଫ୍ୟାମିଲି ଚଳେଇବା, ଯେଉଁମାନେ ବାହାରେ ରହୁଛନ୍ତି ସେ ଜାଣିଛନ୍ତି। ବାହାରେ ରୁହନ୍ତୁ କି ଘରେ ରୁହନ୍ତୁ, ଚଳିବା ପାଇଁ ତ ପଇସା ଦରକାର ନା। ଯେଉଁଠି ବି ରୁହନ୍ତୁ, ବାପା ମାଆଙ୍କ ଖର୍ଚ୍ଚ ଅଛି, ପିଲାଙ୍କ ଖର୍ଚ୍ଚ ଅଛି, ସ୍ତ୍ରୀର ଖର୍ଚ୍ଚ ଅଛି, ସବୁ ପ୍ରକାର ଖର୍ଚ୍ଚ ଅଛି। ଗୋଟେ ପୁରୁଷ ପିଲା ରୋଜଗାର କରେ କ'ଣ ନିଜ ପାଇଁ କି? ନିଜ ପାଇଁ ନୁହଁ, ତା ପରିବାର ପାଇଁ କରେ। ବାପା ମା' ଥିଲେ ବାପା ମାଆଙ୍କ ପାଖକୁ ଦେଖିବାକୁ ପଡ଼ିବ, ସ୍ୱାମୀ, ସରି, ସ୍ତ୍ରୀ ପିଲା ଛୁଆଙ୍କୁ ବି ଦେଖିବାକୁ ପଡ଼ିବ। ନିଜ କଥା ସେ ଭୁଲିଯାଏ। ସମସ୍ତଙ୍କୁ ଖୁସି ଦେଖିବାକୁ ଯାଏ, ସେ ନିଜ କଥା ହିଁ ଭୁଲିଯାଏ। ତ ସେଇ ଜିନିଷ 8 ମାସ ହେଲା ଜବ୍ ନାହିଁ, ତ ଘର ଚଳିବା ବହୁତ କଷ୍ଟ। ଫେର୍ ବି ସେମିତି ଦୁଃଖେ କଷ୍ଟେ ମ୍ୟାନେଜ୍ ଚାଲିଛି। ତ ମୁଁ କେବଳ ଏତିକି ଚାହୁଁଛି, ଯେଉଁମାନେ ବି ମୋ ଭଳିଆ ହାଉସ୍ ୱାଇଫ୍, ମୁଁ କହୁନି ମୋର ଅସୁବିଧାରେ କିଏ ଆସି ମୋତେ ସହଯୋଗ କରୁ, ମୋତେ ଟଙ୍କା ଦେଉ କି ମୋ ଘର ଚଳଉ, ସେଟା ନାହିଁ। ଯେଉଁମାନେ ବଡ଼ ବଡ଼ ଭାଷଣ ଦେଉନାହାନ୍ତି, କାହିଁକି ଏଇଟା କଲା, ସେଟା କଲା, ସେମିତି କଲା, ତ ସେମାନେ ସେ ଥରେ ପଚାରିଛନ୍ତି କି, ପିଙ୍କି ତୁ କେମିତି ଅଛୁ, ଏ ଅସୁବିଧା ଟାଇମ୍ରେ ତୁ କେମିତି ଚଳୁଛୁ, କେମିତି ବଞ୍ଚିଛୁ, ତୋ ପିଲାଟା କେମିତି ଅଛି? ତ କ'ଣ ମିଳିବ ମୋର ତାଙ୍କ କଥାରୁ? କ'ଣ ମିଳିବ ମୋତେ ତାଙ୍କ କଥାରୁ? ମୋର କାହାରି କଥା ଶୁଣିବାର ନାହିଁ। ମୋତେ ଖରାପ ଭାବୁ, ଭଲ ଭାବୁ, ସେଥିରେ କିଛି ମୁଁ ନିଜେ ଠିକ୍, ସବୁ ଠିକ୍। ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଯେଉଁ ଭଉଣୀମାନେ ବି ଅଛନ୍ତି, ମୋଠୁ ଏଜ୍ରେ ବଡ଼ ବି ଅଛନ୍ତି, ସେମାନଙ୍କୁ ରେସପେକ୍ଟ ଦେଉଛି, ମୁଁ ବହୁତ ସମ୍ମାନ ଦେଉଛି ସେଇମାନଙ୍କ ପାଇଁ କହୁଛି। ମୋଠୁ ସାନ ଭାଇ ଭଉଣୀମାନେ ବି ଅଛନ୍ତି, ସେମାନେ ଯେଉଁମାନେ ବି ଚାହୁଁଛନ୍ତି ନା ୟୁଟ୍ୟୁବରେ ଆସିବା ପାଇଁ, ନିଶ୍ଚିନ୍ତ ଆସନ୍ତୁ। ନିଜର ଯାହା ବି ଟ୍ୟାଲେଣ୍ଟ ଅଛି ନେଇକି ଆସନ୍ତୁ। ଦିନେ ନା ଦିନେ ସକ୍ସେସ୍ ହେବେ। ଆଜି ନହେଲେ ବି କାଲି, ମାସକରେ ନହେଲେ ବି 6 ମାସରେ, 6 ମାସରେ ନହେଲେ ବି ବର୍ଷକରେ ହେବ, ହେବ ନିଶ୍ଚିନ୍ତ। ପରିଶ୍ରମର ମୂଲ୍ୟ ନିଶ୍ଚିନ୍ତ ମିଳିବ। ତ ମୁଁ ଏତିକି କହିବାକୁ ଚାହୁଁଛି, କେବେ ମନକୁ ନିଜକୁ ଛୋଟ ଭାବନ୍ତୁନି। କିଏ କ'ଣ କହିବ, କ'ଣ କରିବ, କାହାରି କଥା ଶୁଣନ୍ତୁନି। କାହାରି କଥା ଶୁଣିଲେ ଆପଣ କିଛି ବି କରିପାରିବେନି। ନିଜ ସ୍ୱାମୀ ପିଲା କଥା ଭାବନ୍ତୁ, ସେଇମାନେ ହିଁ ପ୍ରକୃତ, ସେଇମାନେ ହିଁ ପାଖରେ ରହିବେ, ଆଉ କେହି ରହିବେନି ସାଙ୍ଗମାନେ, ହେଲା। ଆଉ ସମସ୍ତଙ୍କୁ ମୁଁ କାହା ବିରୁଦ୍ଧରେ କହୁନି ଯେ ସେ ଖରାପ, ଇଏ ଖରାପ, ସେମିତି କିଛି ମୁଁ କହୁନି। ନିଜ ମନର କଥା କହୁଛି। ସେ କଷ୍ଟଟା ମାନେ ମୁଁ ଫିଲ୍ କରୁଛି, ମାନେ ମୋର ଏ ଖରାପ ପରିସ୍ଥିତିରେ ମୁଁ କେଉଁ ମାନେ କେଉଁ ଭଳିଆ ମନ, ମାନେ ମେଣ୍ଟାଲିଟି ମୋର, ମାନେ ମୁଁ କ'ଣ କହିବି ମୁଁ ଜାଣିପାରୁନି। କେଉଁ ଭଳିଆ ସିଚୁଏସନ୍ରେ ମୁଁ ଗତି କରୁଛି ମୁଁ ହିଁ ଜାଣିଛି। ହେଲା, ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଯିଏ ବି ଚାହୁଁଛନ୍ତି, ସେ ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ, ଆଜିକାଲି କିଛି କେହି ମାନେ ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ସମସ୍ତେ ୟୁଟ୍ୟୁବରେ କଲେଣି, ୟୁଟ୍ୟୁବ୍ କଲେଣି, କିଛି ଅସୁବିଧା ନାହିଁ। ଆପଣମାନେ ୟୁଟ୍ୟୁବରେ ଆସନ୍ତୁ। ଯେଉଁମାନେ ଯାହାର ଯେଉଁ ଭଳିଆ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଦେଖାନ୍ତୁ, ପଇସା ଇନକମ୍ କରନ୍ତୁ, ହେଲା। ବର୍ତ୍ତମାନ ଜାଗାରେ ଯାହା, ବର୍ତ୍ତମାନ ସମୟରେ ଯାହା ପାଖରେ ଏଇଟା ଅଛି ନା, ତା ପାଖରେ ସବୁ ଅଛି। ମାନେ ଲୋକଙ୍କ ମେଣ୍ଟାଲିଟି, ପ୍ରକୃତରେ ଯାହା ପାଖରେ ପଇସା ଅଛି ତା ପାଖରେ ସମସ୍ତେ ଆସି ଛିଡ଼ା ହେବେ, ଆପଣମାନେ ବି ଜାଣିଥିବେ। ଆଉ ଯାହା ପାଖରେ ପଇସା ନାହିଁ ନା, କେହି ମୁହଁକୁ ଅନେଇବେନି, ଅନେଇବେ ନାହିଁ। ତ ସେଇଆ ମୁଁ କହିବାକୁ ଚାହୁଁଛି। ମୋର ଆଜି କିଛି ବି ଭିଡ଼ିଓ ନଥିଲା ସାଙ୍ଗମାନେ, ମୁଁ ଆପଣମାନଙ୍କ ସମୟ ନଷ୍ଟ କଲି। ଯଦି ମୋ କଥା ଭଲ ଲାଗିଥାଏ, କିଛି ବି ଗୋଟେ ଜାଣିବାର ଥାଏ, କିଛି ତ ମାନେ ସେମିତି କିଛି ନାହିଁ, ମୋ ମନର କଥାଟା ମୁଁ କହିଛି। ଯଦି କିଛି ଶିଖିବାକୁ ପାଇଥାନ୍ତି ତ ନିହାତି ମୋତେ ଭଲ ପାଇବା ଦେବେ। କିଛି କରନ୍ତୁ, ଆଗକୁ ବଢ଼ନ୍ତୁ। ଆମେ ଝିଅ ଛୁଆ ବୋଲି ଚୁପ୍ ହେଇ ବସିଗଲେ ହେବନି, ଆମେ ବି କରିପାରିବା, ଆମର ବି ସେ ଟ୍ୟାଲେଣ୍ଟ ଅଛି। ଠିକ୍ ଅଛି, ବହୁତ ଲୋକ କହିବେ, ହଁ କ'ଣ ଘର ଓଳଉଛି, ରୋଷେଇ କରୁଛି, ଏଇ ଜିନିଷ। ଠିକ୍ ଅଛି, ମୋର ସେ ଘର ଓଳେଇବା କ୍ୱାଲିଟି ଅଛି, ମୁଁ ରୋଷେଇ କରିବାର କ୍ୱାଲିଟି ଅଛି, ମୋ ପରିବାରକୁ ମୁଁ ବାଲାନ୍ସ କରିପାରୁଛି, ମୁଁ ସେଇଟା କରିକି ଦେଖେଇବି, ଅସୁବିଧା କିଛି ନାହିଁ। ମୋର ଏଇ ଟ୍ୟାଲେଣ୍ଟଟା ଅଛି, ମୁଁ ସେଇ ଟ୍ୟାଲେଣ୍ଟଟା ଦେଖେଇବି। ଯାହା ପାଖରେ ଯାହା ଅଛି ଦେଖାନ୍ତୁ ନା, ବହୁତ ଭଲ ଲାଗିବ, ମନକୁ ରିଲାକ୍ସ ଲାଗିବ। କାହା କଥା ଚିନ୍ତା କରିବା ଅପେକ୍ଷା ଭିଡ଼ିଓ ସୁଟ୍ କରିବା, ଟାଇମ୍ଟା ସ୍ପେଣ୍ଡ କରିବା, ଆଜି ନହେଲେ କାଲି ସକ୍ସେସ୍ ହେବା। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ। କଥାଟି ଭଲ ଲାଗିଲେ ଲାଇକ୍ କରିବେ, ଯଦି ମୋ କଥାଟି ଭଲ ନ ଲାଗିଲା ଡିସଲାଇକ୍ ବି କରିପାରନ୍ତି। Bye bye.